ଏଇଟା ଗୋଟେ ନ୍ୟୁ କନସେପ୍ଟରେ ମାନେ ଗ୍ୟାଲାକ୍ସି ପଟିଆରେ ଅଛି। ଆଉ ଏଇଟା ନ୍ୟୁ ଜେନେରେସନ୍ ପାଇଁ ବହୁତ ହି ବଢ଼ିଆ ଗେମିଂ ଜୋନ୍ଟା ଏବଂ ତା ସହିତ ଫୁଡ଼୍ ଫ୍ୟାସିଲିଟି ଅଛି, ଯେଉଁଥିରେ କି ଆପଣ ଲାଇଭ୍ରେ ଗୋଟେ ସିଷ୍ଟମ୍ ଅଛି, ଯେଉଁଟାକି ଆପଣ ଲାଇଭ୍ରେ ଗୋଟେ ସଫାରି ଭିଜିଟ୍ କରିପାରୁଛନ୍ତି, ଡାଇନୋସର୍ ସହିତ ଖେଳୁଛନ୍ତି। ବହୁତ ବହୁତ ମଜା ଲାଗିଲା। ଆଉ ମୁଁ ଚାହୁଁଛି ଯେ ଏଠି ନିହାତି ଭାବରେ ଆସିବା ଦରକାର। ୟଙ୍ଗ ପିଲାମାନେ ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ ଏବଂ ଏଇ ଯେଉଁ କନସେପ୍ଟଟା ଅଛି, ଏଇଟା କମ୍ପ୍ଲିଟଲି ଓଡ଼ିଶାରେ ନୂଆ ଆଉ ସମସ୍ତେ ଏନ୍ଜୟ କରିବେ। ଆଉ ବହୁତ ବଢ଼ିଆ ଲାଗିଲା ଯେ ମୁଁ କଂଗ୍ରାଚୁଲେସନ୍ କରିବି ବ୍ରିଉ ଆଣ୍ଡ ବ୍ରେକ୍ସର ମାନେ ଅର୍ଗାନାଇଜର୍, ଯେଉଁମାନେ କି ହୋଟେଲ ଏଇଟା ବନେଇଛନ୍ତି। ଗେମିଂ ଜୋନ୍ଟା is fantastic ଆଉ ପୁରା 100% ସମସ୍ତଙ୍କୁ ବହୁତ ହି ଭଲ ଲାଗିବ।
ଗ୍ୟାଲେକ୍ସିଆ ଗାର୍ଡେନ୍ସର ଓନର୍, ପଟିଆ ଇନଫୋସିଟି। ସୋ ଏଇଟା ଗୋଟେ ଓପନ୍ ଏୟାର ଫୁଡ୍ କୋର୍ଟ ଆମେ କରିଥିଲୁ first, so it has been running good, ଭଲ ଚାଲିଛି। ଦେନ୍ ନୀତିକେଶ ଆମକୁ କହିଲା କି "I want to open a gaming zone." ମାନେ ଠିକ୍ ଅଛି, ଚଲୋ, we'll get into this. ଏଇଟା ଆମ ପାଇଁ ବହୁତ ଭଲ। Pool table, VR, then PUBG concept ଆଜିକା ୟୁଥ୍ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ସେଇଟା ଦରକାର। ସମସ୍ତେ ଭୁବନେଶ୍ୱରରେ ଏବେ ଗୋଟେ ଏଜୁକେସନାଲ୍ ହବ୍ ହେଇଗଲାଣି, ପିଲା ପଢ଼ିବାକୁ ଆସୁଛନ୍ତି। ତା ସାଙ୍ଗରେ ଏସବୁ ଜିନିଷ ଯେତେବେଳେ ଯୋଡ଼ି ହେଇଯିବ, so one will feel like କି ଭୁବନେଶ୍ୱର କମ୍ପ୍ଲିଟ୍ ହେଲା। ଏଠି ପାଠ ବି ପଢ଼ିପାରିବା, ଗେମିଙ୍ଗସ୍ ବି କରିପାରିବା, ଏଭ୍ରି ଟାଇପ୍ ଅଫ୍ ଥିଙ୍ଗସ୍ ସମସ୍ତେ ଆଡ଼୍ କରିପାରିବା। ତ ମୁଁ ବହୁତ ଖୁସି, ଆଜି ଆମେ ଏଇଟା ଓପନ୍ କଲେ ଆଣ୍ଡ ସବୁକିଛି ଭଲ ହେବ।
ଦେଖନ୍ତୁ, ଭୁବନେଶ୍ୱରରେ ଦୁଇ ଜଣ ୟୁଥ୍ ଏଣ୍ଟରପ୍ରିନର୍ସ ନୀତିକେଶ ଆଉ ଦିଗ୍ବିଜୟଙ୍କ ଦ୍ୱାରା ଆଜି ଯେଉଁ ବ୍ରିଉ ଆଣ୍ଡ ବ୍ରେକ୍ସ ଗୋଟେ ଓପନ୍ କ୍ୟାଫେର ଇନାଗୁରେସନ୍ କରାଯାଇଛି, ମୁଁ ଭାବୁଛି ଏଇଟା ସକ୍ସେସଫୁଲ୍ ରହିବ। ଏବଂ ଆଜି ଫାର୍ଷ୍ଟ ଡେରେ ବି ବହୁତ ଫୁଟଫଲ୍ ରହିଛି, ଲୋକଙ୍କର ରେସ୍ପନ୍ସ ବହୁତ ଭଲ ରହିଛି। ୱିକେଣ୍ଡରେ ଆମେ ଜାଣିଛୁ, ଭୁବନେଶ୍ୱରରେ ଯେତେ ବି ସର୍ଭିସ୍ ହୋଲ୍ଡର ଅଛନ୍ତି, ଆମର ୟଙ୍ଗଷ୍ଟର୍ସ ଅଛନ୍ତି, ସମସ୍ତେ ରିଫ୍ରେଶମେଣ୍ଟ ପାଇଁ ନୂଆ ନୂଆ କନସେପ୍ଟ ଖୋଜନ୍ତି। ଏବଂ ଏଠି ଭିଆର୍ର ଗୋଟେ କନସେପ୍ଟ ଅଛି, ମସାଜର କନସେପ୍ଟ ଅଛି, ବିଲିଆର୍ଡ଼ ଖେଳିବାର କନସେପ୍ଟ ଅଛି। ତ ନିହାତି ଭାବରେ ୟଙ୍ଗଷ୍ଟରକୁ ଆଟ୍ରାକ୍ଟ କରିବ ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ସେମାନେ ତାଙ୍କର ଜର୍ଣ୍ଣିରେ ସକ୍ସେସଫୁଲ୍ ହୁଅନ୍ତୁ।
ନମସ୍କାର, ମୁଁ ନୀତିକେଶ ପଟ୍ଟନାୟକ ଆଣ୍ଡ ଆମେ ଏବେ ଗୋଟେ ନୂଆ ଗେମିଂ ଜୋନ୍ ଷ୍ଟାର୍ଟ କରୁଛୁ ଇନଫୋସିଟି ପାଖରେ ଗ୍ୟାଲେକ୍ସିଆ ଗାର୍ଡ଼େନରେ। ତାର ନାଁ ହେଉଛି Brew and Breaks, and Breaks stands for ଯେଉଁଠି ତୁମେମାନେ ତୁମର ଫ୍ରି ଟାଇମ୍ ସ୍ପେଣ୍ଡ କରିପାରିବ by playing games and sitting on our massage chair, okay.
Game ଅଛି, କ'ଣ କେମିତି ରେଟ୍ ସବୁ?
ଗେମ୍ସ ତ ଆପଣ ବିଲିଆର୍ଡ଼ସ୍ ଅଛି, ଆପଣଙ୍କର PS5 ବି ଅଛି, ଯେଉଁଥିରେ କି ଆପଣ ଫିଫା, ମୋର୍ଟାଲ କମ୍ବାଟ୍ ଆଣ୍ଡ ବହୁତ ସାରା ଗେମ୍ସ ଖେଳିପାରିବେ। ଆଣ୍ଡ ତାକୁ ଛାଡ଼ିଲା ପରେ ଆପଣଙ୍କ ପାଖରେ ଛୋଟ ଗେମ୍ସ, ବୋର୍ଡ଼ସ୍ ଗେମ୍ସ ବି ରହୁଛି, ଯେମିତି carrom, chess and foosball. And apart from that, ଆମେ ଗୋଟେ ନୂଆ କନସେପ୍ଟ ବି ଆଡ଼୍ କରୁଛୁ, ଭର୍ଚୁଆଲ୍ ରିଆଲିଟି, ଯେଉଁଟାକି VR ଗେମିଂ ବି ଆପଣ ଏଠି ଉପଲବ୍ଧ ଅଛି।
କ'ଣ ପ୍ରାଇସ୍, କ'ଣ କେମିତି?
ପ୍ରାଇଜେସ୍, ଯଦି ଆପଣ ୱିନର୍ ହେଉଛନ୍ତି ଆଉ ଗେମ୍ ହରଉଛନ୍ତି ଆମର ହୋମ୍ ମେମ୍ବର୍ସକୁ, ଦେନ୍ ଡେଫିନେଟଲି ସେଠି ଆପଣଙ୍କୁ କିଛିଟା କୁପନ୍ କୋଡ଼୍ସ ମିଳୁଛି, ଯେଉଁଟା ଆପଣ ଭାଉଚର୍ ହିସାବରେ ୟୁଜ୍ କରିପାରିବେ। ନହେଲେ ଆହୁରି ପ୍ୟାକେଟ୍ସ ବି ମିଳିବ ଆପଣଙ୍କୁ, gift vouchers and gift packets, ଯେଉଁଟାକି ଆପଣ ନିଜ ଛୁଆମାନଙ୍କ ପାଇଁ ଅର୍ ନିଜ ପାଇଁ ୟୁଜ୍ ବି କରିପାରିବେ। ତ
ଏଇଟା କେଉଁ ଜାଗାରେ ଅବସ୍ଥିତ, କେଉଁ ଜାଗା?
ଏଇଟା ହେଉଛି ଗ୍ୟାଲେକ୍ସିଆ ଗାର୍ଡ଼େନ୍, ଇନଫୋସିଟି।
ଏଇଟା କ'ଣ କହିବେ ଆଜି?
ବହୁତ ବଢ଼ିଆ ଲାଗିଲା। ବ୍ରିଉ ଆଣ୍ଡ ବ୍ରେକ୍ସର ଗୋଟେ ନୂଆ କନସେପ୍ଟ ନେଇକି ରେଷ୍ଟୁରାଣ୍ଟଟା ଓପନ୍ ହେଇଛି। ତା ସହିତ ଏଇ ଯେଉଁ VFX ଆଉ VRS, ଯେଉଁ ଆମେ ଭିଜୁଆଲ୍ ଇଫେକ୍ଟସରେ ଦେଖିପାରୁଛୁ, ଲାଇକ୍ ସଫାରି, ଯେଉଁ ମାନେ ଜଙ୍ଗଲ ସଫାରିର ଜିନିଷ ଦେଖିବାକୁ ମିଳୁଛି। ବହୁତ ବଢ଼ିଆ ଲାଗୁଛି, ଏଣ୍ଟରଟେନମେଣ୍ଟ ହୋଇଛି। ଆଉ ପିଲାମାନଙ୍କ ପାଇଁ ଏଇଟା ମୋଷ୍ଟଲି ବହୁତ ହ୍ୟାପନିଂ ପ୍ଲେସ୍ ହେବ ଆଉ ୟଙ୍ଗଷ୍ଟର୍ସମାନଙ୍କ ପାଇଁ ବହୁତ ବଢ଼ିଆ ଲାଗିଲା।